ଛତ୍ରପୁର ରେ କଂଗ୍ରେସ ର ସତ୍ୟାଗ୍ରହ ଯାତ୍ରା। କଂଗ୍ରେସର ସ୍ୱାଧୀନତା ଗୌରବ ଯାତ୍ରା ମନେ ପକାଇ ହୁମାଠାରୁ ଛତ୍ରପୁର ସତ୍ୟାଗ୍ରହ ପଦଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଅଗଷ୍ଟ 9 ତାରିଖ ତଥା କ୍ରାନ୍ତି ଦିବସଠାରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶବ୍ୟାପୀ ସ୍ୱାଧୀନତା ଗୌରବ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୁଧବାର ହୁମାଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରି ଦଳ ଏହି କାର୍ଯ୍ୟକ୍ରମ ପାଳନ କରିବ। ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନତା ଗୌରବ ଯାତ୍ରା କରାଯାଇଛି। ହୁମା, ଗଞ୍ଜାମ ଦେଇ ଛତ୍ରପୁରଠାରେ ଏହି ସ୍ୱାଧୀନତା ଗୌରବ ଯାତ୍ରା ପହଞ୍ଚିଥିଲା। ଏଥିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ପୂର୍ବତନ ଏମ୍ପି ନକୁଳ ନାୟକ, ଛତ୍ରପୁର ବ୍ଲକ ସଭାପତି ଅବନୀ ଶତପଥୀ, ଭାଗୀରଥୀ ବେହେରା, ଗଣେଶ ରେଡ୍ଡି, ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ଶୁଭଦର୍ଶିନୀ ପଟ୍ଟନାୟକ, ବନଜା ପଣ୍ଡା, ରଶ୍ମି ପଟ୍ଟନାୟକ ପ୍ରମୁଖ ସାମିଲ ରହିଥିଲେ। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।